ତାକୁ ମାନିବାକୁ ପଡ଼ିବ। ସେ ଯାହା ହଉ, କେଡ଼େ ବଡ଼ ଲକଡାଉନ ଗଲା, ମଣିଷ ଗୋଟେ ଶୁଭ ଖବର ମିଳି ନଥିଲା।
କନ କନ ଆଉ।
2 ବର୍ଷ ହେଲା ଯେ ଭୋଜି ଭାତ ହେଇନି, ଆଜି ଯେତେବେଳେ ଭୋଜି ଭାତ ଖବରଟା ମିଳିଛି, ଆଉ ମନକୁ କନ କନ ହବ ଆଉ। ବଢିଆ ଲାଗେ ବାପା। ଆଉ ଭୋଜି ଭାତ ହବ, ପୁଣି ରାମଚନ୍ଦ୍ର ରଜା ହେବେ, ଆଙ୍କର ଗୋଟେ ସାମାନ୍ୟ କଥା?
ଆରେ ଜିନିଷଟା କଣ କହୁନା?
ଆ ଜିନିଷଟା ତ ସୁନା, ରୂପା, ହୀରା, ମୋତି, ମାଣିକ। ରାମଚନ୍ଦ୍ର ରଜା ହେବେ, ଆ ସକାଳୁ ସକାଳୁ ଖବରଟା ମିଳିଛି ମାନେ ଆ ଯାହା ଗୋଟେ ଖୁସି ଖବର, ମଣିଷ ଆଉ ପୁରା ସମ୍ଭାଳ ପୁରା ନାଚିବାକୁ ଇଚ୍ଛା ହଉଛି। ଆଉ ନାଇଁ, କାହାକୁ କହିବାନି। ଯଦି ସେ ଗାଁରେ ସମସ୍ତିକି କହିବା, ସବୁ ଯାକ ଦରିଦ୍ର ବ୍ରାହ୍ମଣ ପଳେଇବେ, ହଁ, ମୋ ଭାଗ କମ ପଡ଼ିବ। ନା, ମୁଁ ଏକୁଟିଆ ପଳେଇବି। ଆଉ କହିବାକୁ କେହି ନାହାନ୍ତି, ସବୁ ବାତ୍ୟାରେ ଭାସି ଯାଇଛନ୍ତି। ଯିବି ହେରି। ନାଇଁ, ସେ ଛୋଟା ଲୋକଟା କୋଉଠି ଯଦି ଶୋଷ ଟିକେ ନାଗିବ, ପାଣି ଠୋପେ ଦବାକୁ କେହି ନଥବେ। ହଁ, ହେଇଠି ଗଛ ମୂଳେ ଚିଟପଟାଙ୍ଗ ହେଇକି ଭୋଜି ଖାଉଥିବି, ସୁନା ଆଣୁଥିବି। ଆଉ ନାଇଁ ନାଇଁ ନାଇଁ, ଆଉ ନାଟିଆ ଦି ଜଣକୁ ନେଇକି ଗଲେ ତାଙ୍କୁ ଅଳ୍ପ ଅଳ୍ପ ସୁନା ଦେଇକି ଜଟେଇ ଦେବି। ସବୁ ଯାକ ସୁନା ରୂପା ଗଣ୍ଠିଲି କରିକି ମୁଁ ନେବି, ମୋତେ ବି ପାଣି ଠୋପେ ଦେବେ। ହଁ, ଏଇଟା ଠିକ ବୁଦ୍ଧି। ଆଉ ନାଟିଆ, ଏ ଶଳା ଟୁଣ୍ଡୁଲୁ।
ଧରି ପକା, ଧରି ପକା, ଧରି ପକା।
କଣ ହେଇଛି ରେ? ଆଉ ଗୋଟେ ଶୁଭ ଖବର ମିଳିଛି, ଧାଇଁ ଆସରେ ଟୁଣ୍ଡୁଲୁ। ତମେ ଶଳେ ସିଲେଇ ଫିଟେଇ ଦବରେ ମୋ ଧୋତିର। ପୁରୁଣା ଲୁଗାଟା ଶଳା ସିଲେଇ ଫିଟିଯିବ, ତମେ ଯେମିତି ବାଡଉଛ ରେ। ଓ।
କରିଦଉଛି।
କର କର ବାପା। ଏଠି ମୁଁ ଜାଣିଛି ତୋ ଗାଡ଼ିରେ ବ୍ରେକ୍ ନାହିଁ ବାପା, ସେଟା ଠିଆ ଠିଆରେ କରିଦେ, ତୁ ହମ୍ସ ଫଟେଇ ଦବୁ। ହଁ, ଓ।
ଏଇଠି କଲି।
ଆ ତୋ ତ ମାଉଁସ ପୁଳେ ନାହିଁ। ଏ ବାପା, ତୁ ହେଇଠି ନଇକି କରିଦେ। ହଁ, ମୁଁ ଜାଣିଛି ତମ ଗାଡ଼ିର କେତେ କାପାସିଟି।
କାଇଁ, କଣ ଡାକିଲୁ?
ଏଇଠି।
ନିଆଁ ଛଡ଼େଇବାକୁ ଯିବା।
ନିଆଁ ଛଡ଼େଇବାକୁ ଯିବା। ସାର୍, 2 ବର୍ଷ ହେଲା ଭୋଜି ଭାତ ନ ଖାଇକି ଦେଖୁନୁ ଆମେ କେମିତି ହାଲିଆ ହେଇଗଲେଣି। ସାର୍, ରାମଚନ୍ଦ୍ର ରଜା ହେବେ, ଗୋଟେ ଭଲ ଖବର ମିଳିଛି। ହଁ, ଭୋଜି ଭାତ ହବ, ଦାନ ଦକ୍ଷିଣା ମିଳିବ, ଆଉ ପେଟେ ପେଟେ ଖାଇକି ଆଉ ଗଣ୍ଠିଟେ ନାକେ ଧରିକି ଆସିବ।
ଦେବେ ନା ନାଇଁ?
ଦେବେ, ଦେବେ।
ସୁନା ଦେବେ ନା ନାଇଁ?
ହଁ, ଦେବେ, ହଁ, ଦେବେ।
ସବୁ ଦେବେ?
ସବୁ ଦେବେ। ଏଠି ନାଇଁ, ଯିବା ଆଜି। ଆମେ ଏଇଠି ଏମିତି କଥାବାର୍ତ୍ତା ଗପୁଟବା, ଅଲଗା ଗାଁ ବ୍ରାହ୍ମଣ ପଳେଇବେ, ଆମ ଭାଗଟା କମିଯିବ। ନାଇଁ ନାଇଁ, ଯିବା ହାରି, ଅଯୋଧ୍ୟା ବହୁତ ବାଟ। ଏଠି ପଟେ ଅଧେ ଗୀତ ପଟ ଗାଇଦେଲେ ରାସ୍ତାଟା ସରିଯିବ। ଯିବା ଭାଇ, ମାରିବା ମଜାରେ କାଲି ରାମ ହେବେ ରଜା। ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା, ଭାଇ ମାରିବା ମଜାରେ କାଲି ରାମ ହେବେ ରଜା। ହରିବ। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସତର।
ଭାଇ ମାରିବା ମଜାରେ କାଲି ରାମ ହବେ ରଜା। ହରିବ। ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା, ମନ ଆନନ୍ଦେ କକେଇ ଘରକୁ ଫେରିବା। ଭାଇ ମାରିବା ମଜାରେ କାଲି ରାମ ହବେ ରଜା। ହରିବ। ଅଦା ରସୁଣ ପଡ଼ି ଭାଇନା ହୋଇଥିବ ପାଗ, ଘରଣୀ ଆଗେ ଭାଇନା ଦେଖେଇବା ଭାବ। ଭାଇ ମାରିବା ମଜାରେ କାଲି ରାମ ହବେ ରଜା। ହରିବ। ଆର ଭାଇନା ଭୁବନେଶ୍ୱର କୋରା ଖଇ ଛେନା, ନୟାଗଡ଼ ଛେନା ପୋଡ଼ ଖାଇବା ଭାଇନା। ଭାଇ ମାରିବା ମଜାରେ କାଲି ରାମ ହବେ ରଜା। ହରିବ। ଏଠି ନାକିଆରେ ଆଉ ଗୋଟେ ପାଗ ଭାବିଲା ବେଳକୁ ମୋର ବୋହି ଯାଉଛି।
ଅଜା।
ଆରେ ଦିନୁସଟା କଣ
କଣ?
ନାଳ ନାଳ ଏ ଆମ୍ବୁଲ ରାଇରେ ବୋଟ ଯାଇ ପଡ଼ିଥିବ, ଟିପ ମାରି ଚାଟି ଦେଲେ ଶେଣି ଉଠିଯିବ।
କହୁନା?
ଭାଇ ମାରିବା ମଜାରେ କାଲି ରାମ ହବେ ରଜା। ହରିବ। ଏଇ ଗାଁର ଅଟଇ ଯେ ମୁହିଁ ମେମ୍ବର, ତୋର ଶାଳୀ ମୋର ଶାଳୀ ଗୋଟିଏ ପ୍ରକାର। ଭାଇ ମାରବା ମଜାରେ କାଲି ରାମ ହବେ ରଜା। ହରିବ।
ସଙ୍ଗାତେ, ବଡ ସହରରେ କେହି ଲୋକ ନାହାନ୍ତି।
ଓ।
ଅଛନ୍ତି।
ଆଉ
ଏଇଭଳିଆ ହାଲିଆ ଲୋକ ଅଛନ୍ତି, ଟିକେ ଦେଖିଲୁ।
ୱାର୍ଡ ମେମ୍ବର କହୁଛନ୍ତି ନା?
ଆଉ
କଣ କହୁଛୁ?
ଶାଳୀ କଣ ଶାଳୀ କଥା ପକଉଛୁ ଏଇଠି? ଶାଳୀ ଦେଢ ଶାଶୁ।
ନାଇଁ ନାଇଁ, ତମେ ଠିକ ଠିକ ଗଣ୍ଠିଟାକୁ ଧରିଛ।
ଗଠି ଧରିଛି।
ହଁ ହଁ, ବାପା ଟମ୍ପ ମା ଏଠି
ତମ୍ପ।
ଓ।
ଯିବା ହାରି। ଆମେ ଏଠି ଏଇଠି ଦୁଃଖ ସୁଖ ହେବା
ଖଲି ଚାଟିକି ଆସିବା।
ଖଲି ଚାଟିକି ଆସିବା।
ନା ଶିଶୁପାଳ ହେଇକି ଫେରିବା? ଅଯୋଧ୍ୟାକୁ ବାଟ ଦେଖିଛ?
ତେମେ ତ ଡାକିଲ,
ଆମେ ତ ଝାଡା ବଇଥିଲୁ,
ହଁ,
ତେମେ ଡାକିଲ।
ତେମେ ତ ଡାକିଲ।
ଡାକିଲେ ତମେ ଆଇଲ। ହଁ ହଉ, ମୁଁ ଆଗରେ ଯିବି।
ହଁ। ଆଜ୍ଞା।
ତୁ ଶଳାଟି ମୋ ପଛରେ ଥା, ତୁ ଶଳାଟି ତା ପଛକୁ,
ହଁ।
ହଁ।
ମୁଁ ଭିଣେଇ ଆଗେ। ନାଇଁ ନାଇଁ, ମୁଁ ରାଜା ଆଗରେ।
ହଁ। ହଉ ହଉ, ଚାଲ।
ଆସ।
ବତ୍ସ ରାମଚନ୍ଦ୍ର, ଆଜିଠାରୁ ତୁମେ ହେଉଛ ଏ ଅଯୋଧ୍ୟାର ରାଜା। ଶାନ୍ତି ସୁଖରେ ପାଳନ କରିବ ଏ ଅଯୋଧ୍ୟାର ପ୍ରଜା।
ଗୁରୁଦେବ।
ଯେପରି ଏ ଅଯୋଧ୍ୟା ରାଜସିଂହାସନ ଝଲସି ଉଠିବ, ଏହା ହେଉଛି ମୋର ଏକମାତ୍ର କାମ୍ୟ।
ଗୁରୁଦେବ। ଗୁରୁଦେବ, ଆସନ୍ତୁ ଗୁରୁଦେବ। ଆପଣଙ୍କର ଆଗମନକୁ ଆମେ ଉତ୍କଣ୍ଠାର ସହ ଚାହିଁ ରହିଥିଲୁ। ଆସନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଗୁରୁଦେବ, ପିତାଙ୍କର ଧର୍ମ ବଜାଇ ରଖିବା ପାଇଁ ମୁଁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତଙ୍କୁ ମୋର ଏକମାତ୍ର ଆଦେଶ, କର୍ମ ହିଁ ଈଶ୍ୱର, କର୍ତ୍ତବ୍ୟ ହିଁ ଉପାସନା। ଗୁରୁଦେବ, ସୁଶାନ୍ତ ଏ ସୂର୍ଯ୍ୟ ବଂଶର ପବିତ୍ର ସିଂହାସନ ଧର୍ମ ପ୍ରଜାୟ ପିତାଙ୍କର ପୂର୍ବ କୀର୍ତ୍ତି ଶୋଧନ। ସ୍ମୃତିମୟ ତାଙ୍କ ଶିଖାକୁ ପଲ୍ଲବିତ କରାଇ ଧର୍ମ ପାଳୁଥିଲେ ପିତାଏ ଉଚ୍ଚ ସ୍ନେହକୁ ଦେଇ। ଏହିପରି ରାଜ୍ୟ ପାଳିବି ମୁହିଁ ଏହି କାମନା, ସ୍ୱର୍ଗୁ ପିତୃ ପିତା ଆସୀନ ଦିଅନ୍ତୁ ଏହି ପ୍ରାର୍ଥନା। ପ୍ରଜାଙ୍କ ଦୁଃଖରେ ହୋଇଣ ଦୁଃଖୀ ହୋଇଣ ସୁଖୀ, ଅନଙ୍ଗ ନରେନ୍ଦ୍ର ଗୀତରେ ଭୋଲା ପଦେ ଉଲେଖି।
ଚୌପୁର ପାଳନଙ୍କ ରାଜ୍ୟ ଶାସନରେ ପବିତ୍ର ସୂର୍ଯ୍ୟବଂଶର ଆଲୋକ ତାପରେ କାର ସାଧ୍ୟ ନର। ପିତୃପିତାଙ୍କ ରାଜ୍ୟରେ ଏପରି ଅନୀତି। ଗୁରୁ ନାହିଁ ଦେବ ନାହିଁ ପ୍ରଭୁ ରଘୁପତି, ଅନଙ୍ଗ କହଇ ହେ ସଦା ରହି ଚରଣେ କିଙ୍କର।
ଆପଣଙ୍କ ଆଜ୍ଞା ମାନିଣ ଚିତ୍ରକୂଟ ପର୍ବତୁ, ଚିତ୍ରକୂଟ ପର୍ବତୁ, ଶ୍ରୀପାଦୁକା ଧରି ଆନନ୍ଦେ ଚଳି ନନ୍ଦୀ ଗ୍ରାମକୁ। ପଦ୍ମ ପୟରର କଠାଉ ଧୋଇ ପବିତ୍ର ଜଳେ, ଧୋଇ ପବିତ୍ର ଜଳେ, ସ୍ୱର୍ଣ୍ଣ ସିଂହାସନେ ସ୍ଥାପିଲି ବହୁ ଭାଗ୍ୟ ବଳରେ। ସୂର୍ଯ୍ୟବଂଶ ଶିଖା ଆଲୋକ, ଆଲୋକର ଠାକୁର, ଆଲୋକର ଠାକୁର, ଭାବିଲି ସୀତାରାମ ଅଛନ୍ତି ଆମ୍ଭ ପିତୃରାଜ। ଶ୍ରୀମୁଖ ନ ଦେଖି ପ୍ରଜାଇ ଲୋଟୁଥିଲି ମହିର, ଲୋଟୁଥିଲି ମହିର, ପରମ ବ୍ରହ୍ମ ମୂର୍ତ୍ତି ଦର୍ଶନେ ନାଚନ୍ତି ଆନନ୍ଦର। ବିଶ୍ୱ ବ୍ରହ୍ମା ପାଳ ମୂରତି ରାଘବ ରାବଣରୀ, ରାଘବ ରାବଣରୀ, ଦନ୍ତଗ୍ରିମି ତିନି ଧରିଲ ବରାହ ରୂପ ଧରି। ଜୟ ଜ୍ୟୋତି ନୀଳ ମାଧବ ବିଜେ ନୀଳ କନ୍ଦରୀ, ବିଜେ ନୀଳ କନ୍ଦରୀ, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପାଦ ପୟ।
ବାବୁ ଭ୍ରାତା ବୀର, ମୋହର ଆଦେଶ ଜଣାଅ ଅଯୋଧ୍ୟା କଟକି, ଯେ କୁକର୍ମ ଦୁର୍ନୀତିରେ ପଦାର୍ପଣ କରିବ ସେ ଦଣ୍ଡନୀୟ ହୋଇବ ନିଶ୍ଚୟ। ଲକ୍ଷ୍ମଣ, ଯାଅ ବାବୁ ଲକ୍ଷ୍ମଣ, ଭଣ୍ଡାରରୁ କିଛି ଧନରତ୍ନ ନେଇ ଆସ।
ଭାଇ। ଭାଇ।
ଗରିବ ବିପ୍ର ବ୍ରାହ୍ମଣ ମାନଙ୍କୁ ବସ୍ତ୍ରଦାନ ଦେବା।
ଭାଇ।
ଯା ଯା ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କ, ବସ୍ତ୍ର ଅଳଙ୍କାର ଦାନ ଦେବାରେ ତାହାଙ୍କୁ।
ଭାଇଙ୍କ ଆଦେଶ ମାନି ଏ ବୀର ଲକ୍ଷ୍ମଣ ବିପ୍ରଙ୍କୁ ଡାକିବା ପାଇଁ ଚଳିଲେ ବହନ।
ସମये ବିପ୍ର ଗଣ ଆସି ପହଞ୍ଚିଲେ। ବେଦଧ୍ୱନି କରି ସର୍ବେ ଦକ୍ଷିଣା ମାଗିଲେ। ଦିଅ ଦିଅ ରାମଚନ୍ଦ୍ର ଆମ୍ଭକୁ ଦକ୍ଷିଣା। ଦକ୍ଷିଣା ପାଇଲେ ଆମ୍ଭେ କରିବୁ କରୁଣା।
ଦୁଃଖ ଦେଖି ଅଯୋଧ୍ୟା ଠାକୁର ଧନରତ୍ନ ନିଶ୍ଚେ ଦେବୀ ନ ହୁଅ ଅସ୍ଥିର। ପିନ୍ଧିବା ପାଇଁ କି ଦେବି ଅଙ୍ଗକୁ ବସନ। ଭୋଜନ କରିବ ଚାଲ ହୋଇଅଛି ସ୍ଥାନ। ନିଅ ନିଅ ବିପ୍ରଗଣ ବସନ ମୋ ହସ୍ତ। ନିଅ ନିଅ ବିପ୍ରଗଣ ଭୂଷଣ ମୋ ହସ୍ତ। ଆନନ୍ଦେ ବିଦାୟ ନିଅ ଏ ଅଯୋଧ୍ୟା ଦେଶୁ ହେ।
ଅଜା, କଣ ଭିଡୁଛ?
ଅଜା।
କଣ ଭିଡୁଛ?
ଟମ୍ପ।
କଣ ଭିଡୁଛ ଆମର?
ମୁଁ ଶିଖେଇ ଦଉଛି ଟମ୍ପ ଚୋଟଟା କେମିତି।
ବାଜିଲା।
ବାଜିଲା?
କି ଲାଗିଅଛେ?
ଭଲ ଲାଗିଥିବ।
ଯାଉଥିଲେ ବା, ଚାଲ ଯାଉନୁ ଯିବା।
ଯାଉଥିଲେ।
ଆଉ କଣ?
ଆରେ ତମକୁ ଡାକିବା ଲୋକ ମୁଁ।
କଣ ପାଇଁ ଡାକୁଥିଲ କି?
କେତେବେଳେ ଡାକୁଥିଲ?
ଆଁ? ଅଯୋଧ୍ୟା ଦେଖିନଥିଲ କି ଜାଣିନଥିଲ, ସବୁ ଯାକ ସୁନା ଛୋଟା ଲୋକଟାକୁ ପେଲିକି ଗଣ୍ଠିଲି କରିକି ନେଇକି ଯାଉଛ। ଆଁ? ଆରେ ତମର ପିଲା ନାହିଁ, ମାଇପ ନାହିଁ, ଅଖା ନାହିଁ କି ବିଢ଼ି ନାହିଁ।
କାଇଁ ତମ ସୁନା ନାହିଁ?
ସୁନା ନେଇକି କଣ କରିବ କିରେ?
ଅଜା, କଣ ତମର ସୁନା ନାହିଁ?
ଆଉ ମୁଁ ତମକୁ ତମ ପ୍ରାପ୍ୟ ଯେତିକି ଦେବି, ବାକି ଟିକେ ମୁଁ ନେବି। ମୁଁ ବୟସ
କନ କନ ଆଉ ହଁ ଚାଲ।
ଚାଲ ସେଇ ପୋଖରୀ ଗୁଡାକୁ।
ଚାଲ ଆପଣ ବସିବା।
ହଁ, କାମ ଶେଷ କରିକି ସୁନା ତିନି ଭାଗ କରିକି ମୁଁ ବାଣ୍ଟିବି। ମୁଁ ଦେବି ତମକୁ ସୁନା ଦେବି, ନବ, ମନ ଦୁଃଖ କରିବନି।
ଛାଡ଼ି ଛାଡ଼ିକି।
ହଁ, ଧର, ଆଉ ଗୋଟେ ପାଲା ଛୋଟାଟା ଗୋଟେ। ହଁ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କନ କନ ଆଉ ହଁ ଚାଲ।
ତମାଳ ମାଳତୀ ଗଙ୍ଗା ଯାଇ ଯାଇ କନିଆର କେତେ ପ୍ରକାରର ଫୁଲ ଫୁଟିଅଛି ଦେଖ ଜାନକୀ। ଆଉ ନାନା ପ୍ରକାରର ପକ୍ଷୀମାନେ ବସି କୋଳାହଳ କରି ନୃତ୍ୟ କରୁଛନ୍ତି। କି ସୁନ୍ଦର, ଅତି ହିଁ ସୁନ୍ଦର। ଆ ନା ରେ ଅନାରେ ମୋ ନବ ନବୀନା। ଦେଖ ରାଜବାଟି ଶିଖେ, ଦେଖ ରାଜବାଟି ଶିଖେ ଉଡୁଛି ବାନା। ଦେଖ ଏ ସିଂହ ଦରଜା ମୋତି ମାଣିକ୍ୟରେ ସଜା। ଦେଖ ଏ ସିଂହ ଦରଜା, ସିଂହ ଦରଜା ମୋତି ମାଣିକ୍ୟରେ ସଜା। ନାନା ଚିତ୍ର ବିଚିତ୍ରରେ, ନାନା ଚିତ୍ର ବିଚିତ୍ରରେ ହୁଏ ମଣ୍ଡନ।
କୁହ ମୋର ପ୍ରାଣ ଧନ, ଏ ଅଟେ କାହା ଉଦ୍ୟାନ? କୁହ ମୋର ପ୍ରାଣ ଧନ, ଜୀବ ଧନ, ଏ ଅଟେ କାହା ଉଦ୍ୟାନ? ତୋଳିଲି କୁସୁମ ଏଠୁ, ତୋଳିଲି କୁସୁମ ଏଠୁ, ହେବ କି ମନା?
ଏହି ଭରା ଉଦ୍ୟାନ ଦେଖ ମୋର ପ୍ରାଣ ଧନ। ପୁଣି ପଦ୍ମ ପୁଷ୍କରିଣୀ, ପୁଣି ପଦ୍ମ ପୁଷ୍କରିଣୀ ଅନାରେ ଅନା।
ପୁଷ୍ପାଣି ସଜାଇବ, ପୁଷ୍ପାଣି ସଜାଇବ ମୋର ଗଭର।
ଏହା ଶୁଣି ରଘୁପତି ପୁଷ୍ପ ଧ୍ୟାନ ଗଲେ ବସି। ଏହା ଶୁଣି ରଘୁପତି, ହେ ରଘୁପତି ପୁଷ୍ପ ଧ୍ୟାନ ଗଲେ ବସି। ପୁଷ୍ପାଣି ସଜାଇଲେ, ପୁଷ୍ପାଣି ସଜାଇଲେ କରି ଯତନ।
ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ ବଂଶର ଜ୍ୟୋତି ପ୍ରାଣପତି। ଜାହ୍ନବୀ ବହି ସେ କାନନ, ମହାତୀର୍ଥ ସେହି ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଲେଖିଛନ୍ତି ପ୍ରାଣପତି। ସ୍ୱାମୀ। ଆମ୍ଭର ଏ ଉପବାସ, କୁମାର ଲକ୍ଷ୍ମଣ ଯିବେ, କୁମାର ଲକ୍ଷ୍ମଣ ଯିବେ ମୋର ପ୍ରାଣତି ପ୍ରାଣପତି।
ମନର ମାନସ ପୁରାଣ ହେବାରେ ରାମା ବରା। ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନ ବୁଝାଇ ପ୍ରଣିପାତ କରିଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବା ତୁମ୍ଭ ସଙ୍ଗର, ଯିବା ତୁମ୍ଭ ସଙ୍ଗର। ଅନଙ୍ଗ ନରେନ୍ଦ୍ର ଭଣନ୍ତି ଧ୍ୟାଇ ପ୍ରଭୁ ପାୟର।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀରାମ ଲକ୍ଷ୍ମଣ ପୂର୍ବଜୌ ରଘୁବୀରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ର ପ୍ରିୟ ଧାର୍ମିକଂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥ ତନୟಂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବ ରାବ ନାରୀ, ରାଘବ ରାବ ନାରୀ, ରାଘବ ରାବ ନାରୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶିଷ୍ୟଗଣେ, ଆମ ପ୍ରଭୁଙ୍କ ଆରାଧନା ପାଇଁ ତୁମେ ସମସ୍ତ ପୂଜା ସାମଗ୍ରୀ ସଂଗ୍ରହ କରିଛ।
ଗୁରୁଦେବ। ହଁ ଗୁରୁଦେବ। ହଁ ଗୁରୁଦେବ, ଆମେ ଚନ୍ଦନ, ତୁଳସୀ, କର୍ପୂର ସବୁ ସଂଗ୍ରହ କରିଛୁ।
ତେବେ ଠିକ ଅଛି, ଆସ ଆମ ଆରାଧ୍ୟ ଦେବତାଙ୍କୁ ଆମେ ଆରାଧନା କରିବା।
ହଁ ଗୁରୁଦେବ, ଆମେ ବି ତୁମ ସହିତ ସେଇ ପ୍ରଭୁଙ୍କୁ ଆରାଧନା କରିବୁ।
ସାବାସ ସାବାସ ଶିଷ୍ୟଗଣ, ଆସ ଆମେ ସମସ୍ତେ ମିଶି ଆମର ଆରାଧ୍ୟ ଦେବତାଙ୍କୁ ଆମେ ଆରାଧନା କରିବା। ଆସ ଶିଷ୍ୟଗଣ, ଆସ। ବଇ ବର ରାମ ନାମ କର ସାର, ରାମ ନାମ କର ସାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ନାମ କର ସାର ରେ। ପାଇବର ଶିଷ୍ୟ ମୋର, ପାଇବର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ଶ୍ରୀରାମ। ରାମାୟଣ ମୋର ଗଳା ହାର ରେ। ପାଇବର ଶିଷ୍ୟ ମୋର, ପାଇବର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ଶ୍ରୀରାମ। ଲେଖେ ମୁହିଁ ରାମାୟଣ, ଶିଷ୍ୟ ମୋ କରିବେ ଗାନ। ଲେଖେ ମୁହିଁ ରାମାୟଣ, ଶିଷ୍ୟ ମୋ କରିବେ ଗାନ। ଶୁଣି ତରିବେ ନାରୀ ନର ରେ। ପାଇବର ଶିଷ୍ୟ ମୋର, ପାଇବର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ଶ୍ରୀରାମ।
ଦୁଃଖ ଚିତ୍ତ। ଉତ୍ତରାଖଣ୍ଡ ଚରିତ ଲେଖିବାକୁ ଦୁଃଖ ଚିତ୍ତ। ଦହି ହେଉଛି ମୋ ଅନ୍ତରରେ। ପାଇବର ଶିଷ୍ୟ ମୋର, ପାଇବର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ଶ୍ରୀରାମ। କହଇ ଅନଙ୍ଗହୀନ ରାମ ପାଦେ ନିବେଦନ। କହଇ ଅନଙ୍ଗହୀନ ରାମ ପାଦେ ନିବେଦନ। ପାପ କଳୁଷ ହେବ ଦୂରରେ। ବାଇବର ରାମ ନାମ କର ସାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ପ୍ରଭୁ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ, ତୁମରି ନାମକୁ ତୁଣ୍ଡରେ ଧରି ମୋର ଏଇ ଲେଖନୀ ଧାରାରେ, ମୋର ଏଇ ଲେଖନୀ ଧାରାରେ ତୁମର ସେହି ପବିତ୍ର ନାମକୁ ମହାନ ଗ୍ରନ୍ଥ ରୂପେ ସମ୍ପୂର୍ଣ୍ଣ କରୁଅଛି ପ୍ରଭୁ। ଯଦି ଅଧମଟାରେ କିଛି ତ୍ରୁଟି ଥାଏ, ମୋତେ କ୍ଷମା କରିଦେବ ପ୍ରଭୁ, ତୁମେ ମୋତେ କ୍ଷମା କରିଦେବ। ବାଲ୍ମୀକି ପୁରାଣ ଯେ ସିଦ୍ଧ ରାମାୟଣ, ରାମ ଅଭିଷେକନ୍ତେ କରୁଛି ସମ୍ପୂର୍ଣ୍ଣ, କରୁଛି ସମ୍ପୂର୍ଣ୍ଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସରି ନାହିଁ ରାମାୟଣ, ଅଛି ବହୁ ବାକି। ତେଜି ନାହିଁ ରାଜା ରାମ ସଙ୍ଗିନୀ ଜାନକୀ ବହି ନାହିଁ ଯେ, ବିରହ ଅଶ୍ରୁର ଭରା ନଈ ଯେ। ମଣିମୟ ସିଂହାସନ ବୈକୁଣ୍ଠରେ ଜାଣ। ଶୂନ୍ୟ ପଡ଼ିଅଛି ଏବେ ଯିବେ ନାରାୟଣ ତୀର୍ଥ ହେବ ମୁନିବର ହେ। ସରିବ ମନୁଷ୍ୟ ଲୀଳା ପରମ ବ୍ରହ୍ମଙ୍କର। ଚତୁର୍ଦ୍ଧା ରୂପେ ମିଳିବେ ଦେବ ନାରାୟଣ ତୀର୍ଥୟାର ହେ। ଅବସାନ ହେବ ମୁନିବର ହେ।
ଆରେ କିଏ ତୁମେ ନାରୀ? ଅମ୍ଳାନ ବସ୍ତ୍ର ଭରଣ କରି ମୋର ବହୁ କାଳର ଲେଖନୀ ଧାରାକୁ ତୁମେ ମିଥ୍ୟାରେ ପରିଣତ କରିଦେଇଛ ନାରୀ। ଫିଙ୍ଗିଦେବି, ଫିଙ୍ଗିଦେବି ଆଜିଠାରୁ ଲେଖନୀ ଏ ତାଳ ପଥେଇବ। ଏ ବାଲ୍ମୀକି ଆଜିଠାରୁ ଧରିବ ନାରକ ତ୍ରିଶୂଳ, ନାରକ ତ୍ରିଶୂଳ।
ନା ବାଲ୍ମୀକି, ସରି ନାହିଁ ରାମାୟଣ, ଅଛି ବହୁ ବାକି। ଜନ ଅପବାଦେ ରାମଚନ୍ଦ୍ର ତେଜି ନାହିଁ ଜାନକୀକୁ। ହେଲେ ତୁମେ କିପରି କହୁଛ ସରି ଅଛି ରାମାୟଣ?
ଚୁପ୍ କର ନାରୀ, ଆଉ ଚାଲିଯାଅ ସମ୍ମୁଖ ମୋହରି। ଏ ନାରୀ, ଯେଉଁ ପବିତ୍ର ନାମକୁ କର୍ଣ୍ଣେ ଶୁଣି ଶୁଷ୍କ ତରୁ ଲତା ମାନ ପଲ୍ଲବିତ ହୋଇ ଉଠନ୍ତି, ନିମିଷକେ ବଜ୍ର ସୃଷ୍ଟି କରି ଜାଳି ପାରେ ହେଇ ଶାସାଗାର ମହି, ତୁମେ ତାକୁ ମିଥ୍ୟାରେ ପରିଣତ କରିଛ ନାରୀ, ତୁମେ ତାକୁ ମିଥ୍ୟାରେ ପରିଣତ କରିଛ। ମୁଁ ତୁମକୁ କେବେ ନ କରିବି କ୍ଷମା, ହୋ ହୋ, ନ କରିବି କ୍ଷମା। ମୁଁ ତୁମକୁ ଆଜି ମନ୍ତ୍ର ପୁସ୍ତକରେ କରିଦେବି ଧ୍ୱଂସ।
ପତେ କବି ହେ ମନ ମଧୁ ତୁରିତ, କୋପତେ କବି ହେ। ଭୁଲି ଅତୀତକୁ ଚାହ ଭବିଷ୍ୟତ, ଭୁଲି ଅତୀତକୁ ଚାହ ଭବିଷ୍ୟତ, ଲେଖ ରାମାୟଣ ସୁଧା ଚରିତ, କୋପତେ
ଚୁପ୍ କର ନାରୀ।
ଭାରତର ହେ ଆଦି କବି, ଭ୍ରମେ ପଡ଼ି ନ ଯାଅ ଦବି।
ଅଧମଟାକୁ କ୍ଷମା କରିଦିଅ ମା। ମୁଁ କେବେ ବି ଲେଖି ପାରିବିନି ପ୍ରଭୁ ରାମଙ୍କ ଠାରୁ ମାତା ସୀତାଙ୍କୁ ଦୂର କରିପାରିବିନି।
ବାଲ୍ମୀକି।
ମୁଁ ପାରିବିନି, ପାରିବିନି, ପାରିବିନି।
ନାଇଁ ବାଲ୍ମୀକ, ନାଇଁ, ଧୈର୍ଯ୍ୟ ହରା ହୁଅ ନାହିଁ ବାଲ୍ମୀକ। ତୁମେ ନିଶ୍ଚୟ ପାରିବ ସେଇ ରାମାୟଣ କାବ୍ୟ ପୂର୍ଣ୍ଣ କରି।
ନାଇଁ।
ବାଲ୍ମୀକ,
ନାଇଁ ମା।
ବିଧିର ବିଧାନ କେ କରିବ ଆନ?
ମା।
ଏଇ ନିଅ ବାଲ୍ମୀକ, ଧର ତୁମର ସେଇ ତାଳପତ୍ର ଲେଖନି।
ନାଇଁ। ନାଇଁ।
ହଁ ବାଲ୍ମୀକ।
ନାଇଁ, ମୁଁ ପାରିବିନି, ଲେଖି ପାରିବିନି।
ବାଲ୍ମୀକ, ତୁମେ ନିଶ୍ଚୟ ପାରିବ ସେଇ ରାମାୟଣ ଲେଖି।
ମା। ମା।
ମୁଁ ଆଜି ଦେଉଛି ତୁମକୁ ଶକ୍ତି। ନିଅ ବାଲ୍ମୀକ, କାନ୍ଦି କାନ୍ଦି ପୂର୍ଣ୍ଣ କର ସେଇ ରାମାୟଣ କାବ୍ୟ। ନିଅ ବାଲ୍ମୀକ, ମୋତେ ଏଥର ବିଦାୟ ଦିଅ ବାଲ୍ମୀକ। ଧନ୍ୟ ଆଦି କବି, ଧନ୍ୟ ଆଦି କବି, ଧନ୍ୟ ଆଦି କବି।
ମା, ମା, ଏ ମୋ କଥା ଥରେ ଶୁଣି। ତୁମେ ଠିକ କହିଛ ମା। ଅନ୍ତରରେ କୋହକୁ ଜାବୁଡ଼ି ଧରି ଏ ବାଲ୍ମୀକି ଆଜି କାନ୍ଦି କାନ୍ଦି ପୂର୍ଣ୍ଣ କରିବ ଏହି କାବ୍ୟ ରାମାୟଣ ଗ୍ରନ୍ଥ। 14 ବରଷ କାଳ ବନେ ବୁଲାଇଲି, ଜଗତ ପିତା ମାତାଙ୍କୁ କେତେ ଆମ୍ଭେ ଏବେ ଆଶ୍ରମକୁ ଯିବା। ଅନ୍ତରରେ କୋହକୁ ଜାବୁଡ଼ି ଧରି ମୁଁ ଆଜି କାନ୍ଦି